ଶିକ୍ଷକ ହେଉଛନ୍ତି ସମାଜର ପଥ ପ୍ରଦର୍ଶକ। ଅବାଟରେ ଚାଲିଗଲେ ବାଟକୁ ଆଣିବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ହେଲେ ଶିକ୍ଷକ ଯଦି ଅବାଟକୁ ଚାଲିଯାଆନ୍ତି, ତାହେଲେ ତାଙ୍କୁ ବାଟକୁ ଆଣିବ କିଏ? ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ ଶୁଣିବା ପରେ ମନ ଭିତରେ ଏହା ହିଁ ପ୍ରଶ୍ନ ଆସୁଛି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କେ ନୂଆଗଡ଼ ଅଞ୍ଚଳ। ଏହି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଶିବରାମ ରାଉତଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉଥିଲେ। ହେଲେ ଟ୍ୟୁସନ ଶିକ୍ଷକ ଜଣକ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗାଙ୍ଗପୁର ଥାନାରେ ଛାତ୍ରୀଙ୍କ ପରିବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି।
ସାର୍ କହିଲେ କି ପାଟି ଯଦି କରିବୁ ବୋଲେ ବାଡ଼ି ଆଣି ବାଡ଼େଇବି କହିଲି, ଡରେଇଲେ। ସାର୍ ବାଡ଼ି ଆଣି ଗଲା, ମୁଁ ଧାଇଁ ପଳେଇଲି।
ଟ୍ୟୁସନ୍ ମାଷ୍ଟରକୁ ଦଣ୍ଡ ଦରକାର।
କ'ଣ ପାଇଁ ପୋଲିସ ଗିରଫ କରିନି? ସେ କ'ଣ ଅଛି?
କ'ଣ ପାଇଁ ଆଜ୍ଞା, ତାଙ୍କର ପଇସା ବଳ, ରାଜନୀତି କର ଦୁନିଆ ପରା ହେଇକି ଆଜ୍ଞା ତାଙ୍କେ ରହିକିରି ଆମେ ଦୁଇ ଗୋଟେ ଧଡ଼କ ଦେଖେଇକି ଧମକ ଦେଖେଇକିରି ଏ ପ୍ରକାର କରୁଛନ୍ତି।
ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ଅସଦାଚରଣର ଶିକାର ହୋଇଥିବା ଛାତ୍ରୀଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି। ଆଉ ଘଟଣାର ତଦନ୍ତ ଦାୟିତ୍ୱ ନେଇଛି ଭଞ୍ଜନଗର ପୋଲିସ। ଏ ସମ୍ପର୍କରେ ଆମେ ଗଞ୍ଜାମ ଏସ୍ପିଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଅଭିଯୋଗ କରିଥିଲେ, SDPO ନିଜେ ଯାଇ करके ସେ जगह को ଏକ ଫୁଲ ପବ୍ଲିକ ସ୍ଫିୟରରେ ସେ ଗୋଟେ ଇନଭେଷ୍ଟିଗେସନ ଚଲାଇଥିଲେ। ସେ ବହୁତ ସେ ଲୋକ ତାଙ୍କ ବିଷୟରେ ଆପଣ ଯୋଉ ବକ୍ତବ୍ୟ ଦେଇଛନ୍ତି, ଆମେ ଆଶା କରୁଛୁ କି will very soon he is completed his this investigation.
ଗୁରୁ ଶିଷ୍ୟ ପରମ୍ପରାକୁ କଳଙ୍କିତ କରୁଥିବା ଏଭଳି ଶିକ୍ଷକମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନର ଆବଶ୍ୟକତା ରହିଛି। ସଭ୍ୟ ସମାଜରେ ଜଣେ ନାବାଳିକା ପ୍ରତି ଏଭଳି ଅସଭ୍ୟ ଆଚରଣକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ପୋଲିସ ମଧ୍ୟ ଏଭଳି ସମ୍ବେଦନଶୀଳ ଘଟଣାର ପ୍ରାସଙ୍ଗିକତାକୁ ଗୁରୁତ୍ୱ ଦେଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଖଲିକୋଟରୁ ସରୋଜ ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।